ଆମ ଜୀବନର ସତ୍ୟ ଏଇଟା ସ୍ୱର୍ଗଦ୍ୱାର। ଆମର ବି ଦିନେ ଏମିତି ହିଁ ଅବସ୍ଥା ଆସିବ। ହଁ, ନା ନା, ମାମା ଏଇଠି ଅଛି, ସେ ଆଣ୍ଟି। ହଁ, ବହୁତ ଟାଇମ୍ ହେଇଗଲାଣି ଯେ ସେ ଉଠିବନି। କହୁଛି ବହୁତ ଟାଇମ୍ ହେଇଗଲାଣି, ଉଠିଯା। ଗୋଟେ ବଡ଼ ମୂଷା କଣ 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 ହେଉଛି, କଣ କଣ ହେଉଛି। Hello friends, welcome back to our YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ସ୍ମିତି ୱାର୍ଲଡ଼ରେ। Good morning all of you. ତ ଆଜି ତ ସେକେଣ୍ଡ ଡେ ଆମ ବୁଲାବୁଲି ପୁରୀରେ। ତ ଏବେ ତ ଆମେ ବାହାରି ଗଲୁଣି ବୁଲିବା ପାଇଁ। ସ୍ତ୍ରୀକି ମୁଁ ପୁରା ସକାଳୁ ଗାଧୋଇ ପାଧୋଇ ରେଡ଼ି କରିସାରିଲିଣି। ସାର୍ ଯାଇଛନ୍ତି ୱାସରୁମ୍, ମୁଁ ସକାଳୁ ଗାଧୋଇ ସାରିଲିଣି, ଖାଲି ମେକଅପ୍ ନେବା ଆଉ ଡ୍ରେସ୍ ଚେଞ୍ଜ କରିବା ବାକି ଅଛି। ତ ମୁଁ ଭାବୁଛି ଆପଣମାନଙ୍କୁ ଆଜି ଏଇ ଯେଉଁ ହୋଟେଲ ରୁମ୍ଟା ଆମେ ଅଛୁ ତାର ଟୁର୍ କରେଇଦେବି, ହୋମ୍ ଟୁର୍ କରିଦେବି ହୋଟେଲର ଆଜି। ପୁରା ହୋଟେଲରେ ତ କରିପାରିବିନି, ଜଷ୍ଟ ଏ ରୁମ୍ର କରିବି ଆପଣମାନଙ୍କୁ ହୋମ୍ ଟୁର୍। ତ ଖରା ଏତେ ଜୋର ହେଉଛି ନା, ଆମେ ଚାଲିବା ବହୁତ କଷ୍ଟ ହେଇଯାଉଛି। ଖାଲି ଗୋଟେ, କାରଣ ସବୁ ତ ମନ୍ଦିର, ଖାଲି ପାଦରେ ଗଲାବେଳକୁ ପାଦ ପୁରା ଇଏ ଯାଉଛି। କାଲି ଆମେ ଯାଇଥିଲୁ ଓଙ୍କାରନାଥ, ଗୋଟେ ମନ୍ଦିର ଅଛି ସେଇଠି, ବହୁତ ସୁନ୍ଦର ହେଇଥିଲା। ମାତା ମଠ ଯାଇଥିଲୁ, ଆଉ ଆମେ ଯାଇଥିଲୁ ଲୋକନାଥ। ଲୋକନାଥ ତ ମୁଁ ବିଲକୁଲ ଭିଡ଼ିଓ କରିପାରିଲିନି, କାହିଁକିନା ସେଇଠି ମୋବାଇଲଟା ଆଲାଉ ନାହିଁ। ତାପରେ ମାଙ୍କଡ଼ ଏତେ ଅଛି ନା, ଡର ଲାଗୁଛି କାଳେ ଫୋନ୍ଟା ଆଣିକି ନେଇଯିବେ। ଆଉ ଖରା ବି ପ୍ରବଳ ହେଉଥିଲା, ଛୁଆକୁ ଧରିକି ଭିଡ଼ିଓ କରିବା କିଛି ନାହିଁ, କ'ଣ ଭିଡ଼ିଓ କରି, ଯାହା ବି ତ ଅଛି ମନ୍ଦିର ଭିତରେ, ମନ୍ଦିର ଭିତରେ ସେ ଆଲାଉ କରିବେ ନାହିଁ। ଅବିକା ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ରୁମ୍ଟା ଦେଖାଇ ଦେଉଛି। ରୁମ୍ ଏଇଟା ହେଲା ବାହାରଟା। ଆମ ଡୋର୍ ସାମ୍ନାରେ ଜଷ୍ଟ ଲିଫ୍ଟଟା ଅଛି, ଆମକୁ ବହୁତ ହେଲ୍ପ କରେ। ଲିଫ୍ଟଟା ଏଇଠି ଅଛି। ଆମ ଡୋର୍ ଏଇଟା ଆଉ ଲିଫ୍ଟ ଏଇଠି ଅଛି। ବାହାରଟା ପୁରା ଏଇଠି ଅଛି ଛାତଟା। ସେଇଟା ବାହାରଟା ଦେଖିଲେ, ଲିଫ୍ଟ ଅଛି ଆମ ଫ୍ରଣ୍ଟରେ, ପୁରା ଡୋର୍ ଖୋଲୁ ଖୋଲୁ ଫ୍ରଣ୍ଟରେ ଲିଫ୍ଟ ଅଛି। ଆଉ ସେ ଛାତଟା ଅଛି, ମାନେ ସମସ୍ତେ ସେଠି ମିଶିକି ମାନେ ଚାହିଁଲେ ଖାଇ ବି ପାରିବେ। ସବୁ ଗେଷ୍ଟ ବସି ଖାଉଛନ୍ତି, ସେଠି ଅଛନ୍ତି ଲୋକ, ମୁଁ ଆପଣମାନଙ୍କୁ ସେଟା ଦେଖେଇ ପାରିଲିନି। ଏଇଟା ଗୋଟେ କବଟ ମିଳିଛି ଆମକୁ। ଏଇଠି କିଛି କପଡ଼ା ଫପଡ଼ା ସବୁ ଅଛି, କପଡ଼ା ସବୁ ବ୍ୟାଗ୍ ଫ୍ୟାଗ୍ ସାରଙ୍କର ଅଛି। ଆଉ ଏଇଠି ସୁରକ୍ଷା ଷ୍ଟାଣ୍ଡ ଅଛି। ଏଇଟା ଦେଖନ୍ତୁ ପୁରା ରୁମ୍, ଏଇଟା ପୁରା ରୁମ୍ଟା ଦେଖନ୍ତୁ। ଏଠି ଗୋଟେ ଟିଭି ଅଛି, ଏସି ଲାଗିଛି। ଏଇଟା ଉପର ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁରା ରୁମ୍ ଅଛି ଏଇଟା। ସେଇଠି ଗୋଟେ ମୋବାଇଲ ପଏଣ୍ଟ ଅଛି, ମୋବାଇଲ ଚାର୍ଜ କରିବା ପାଇଁ। ଏଇଠି ବି ଗୋଟେ ଅଛି ଫୋନ୍। ଏଇଟା ଦେଖନ୍ତୁ ବାହାରଟା, ବାହାର ଭିଉ ପୁରା। ଖରା ବହୁତ ଜୋରେ ହେଉଛି। ଆଉ ଏଇଠି ବସିକି ଖାଇବା ପାଇଁ ଦେଇ ଦେଇଛନ୍ତି। ଏଇଟା ପୁରା ରୁମ୍ଟା ଦେଖିନିଅନ୍ତୁ। ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ବି ଆସିଗଲାଣି। ଏବେ ଖାଇଦେଇକି ଆମେ ଯିବୁ ବାହାରକୁ ବୁଲିବା ପାଇଁ। ଉପମା ତରକାରୀ, ଶ୍ରୀର ବ୍ରେଡ଼୍ ଆଉ ଜାମ୍। ମାମା ଖାଇପାରୁଛୁ? ଖାଇଦେ, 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 ଖାଇ, ଜଲ୍ଦି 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 ଜଲ୍ଦି। ଆମେ ଏବେ ଆସିଛୁ ସୁଦର୍ଶନ ସାର୍ଙ୍କର ମ୍ୟୁଜିୟମ୍, ପୁରୀରେ ଅଛି। ଏଇଟା ଏତିକି ବୋଧେ, ଏତିକି। ଆଉ ଏଇଟା ତାଲା ପଡ଼ିଛି, ଏଇଟା ଖୋଲା ହିଁ ହେଉନି। ଜଷ୍ଟ ଏତିକି, ଖାଲି ବାହାରେ ବୁଲିବା କଥା। କିନ୍ତୁ ମଉସା ଆମର କ'ଣ କରୁଛନ୍ତି, ଷ୍ଟାଚୁ ସବୁ। ଆଉ ମଉସା, ସେଟା ଖୋଲା ହଉନି ନା? ଖୋଲା ହଉନି ନା ଭିତରଟା? ଆଚ୍ଛା। ଏ ଝିଅ, ଝିଅ, ସେଇଠି ଟିକେ ବସି ପଡ଼େ। ସେଇଠି ଶୋଇଛନ୍ତି, ସେଇଠି ଝିଅକୁ ବସେଇ ଦିଅ। ଝିଅକୁ ସେଇଠି ବସେଇ ଦିଅ।
ମୁଁ ଅଛି ପୁରା, ବ୍ୟସ୍ତ କାହିଁକି?
ସେଇ ଉଠ, ସେ ଉଠିବନି। ହଁ, ବହୁତ ଟାଇମ୍ ହେଇଗଲାଣି ଯେ ସେ ଉଠିବନି।
କହୁଛି ବହୁତ ଟାଇମ୍ ହେଇଗଲାନି, ଉଠିଯା। ନା ନା, ସେ ଉଠିବନି। ଏଠି କେତେ ମୂର୍ତ୍ତି ଗୁଡ଼ା, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛି ନା। ବନ୍ଦ ଅଛି ବୋଧେ। ନା ନା, ମାମା ଏଇଠି ଅଛି। ସେ ଆଣ୍ଟି, ସେ ମାମା ନୁହନ୍ତି, ଆଣ୍ଟି। ବହୁତ ଜୋରେ ଖରା ହେଉଛି। ମ୍ୟୁଜିୟମ୍ ଦେଖିଲୁ, ବହୁତ ସୁନ୍ଦର ହେଇଛି, କିନ୍ତୁ ମ୍ୟୁଜିୟମ୍ ତାଙ୍କର ଏବେ ବନ୍ଦ ଥିଲା, କୋଭିଡ଼ ପରଠାରୁ ଆଉ ଖୋଲା ହେଇନି। ଫିର୍ ବି ଆମକୁ ଆଲାଉ କଲେ, ଟିକେ ନାକୁ ଜଷ୍ଟ ବୁଲିକି ପଳେଇ ଆସିଲୁ। ସୁଦର୍ଶନ ସାରଙ୍କର ମ୍ୟୁଜିୟମଟା।
ହଁ।
ଏଇଟା
ତା ମ୍ୟାଡ଼ାମ ସହିତ କଥା ହେଲେ, ମୁଁ ସୁଦର୍ଶନ ସାର୍ଙ୍କ ସହିତ କଥାବାର୍ତ୍ତା ହୁଏ।
ଏଇ ତାଙ୍କ ମ୍ୟାଡ଼ାମ, ସୁଦର୍ଶନ ସାରଙ୍କ ମ୍ୟାଡ଼ାମ।
ହଁ, ସୁଦର୍ଶନ ସାର୍।
ଆମେ ଏବେ ଆସିଛୁ ଠାକୁରବାଡ଼ି, ଯେଉଁଟାକି ପୁରୀରେ କହୁଛନ୍ତି ଠାକୁରବାଡ଼ି, ଆଉ ଆମେ କହୁ ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ମନ୍ଦିର ଅଛି, ଯେଉଁଠି ଦୀକ୍ଷା ନିଅନ୍ତି, ସେଇ ଜାଗାଟି ବହୁତ ସୁନ୍ଦର ହେଇଛି। ଏଇଠି ଆକ୍ଚୁଆଲି ଫଟୋ ଉଠାଇବା ବିଲକୁଲ ବି ଆଲାଉ ନାହିଁ, ଟୋଟାଲ୍ ମନା କରାହେଇଛି ଫଟୋ ଭିଡ଼ିଓ କରିବା ପାଇଁ। ଜାଗାଟା ଏତେ ସୁନ୍ଦର ହେଇଛି ଯେ ମୁଁ ଭାବିଲି ଯେ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବେଶୀ କିଛି ତ କରିପାରୁନି, ଜଷ୍ଟ ଟିକେ ଟିକେ ହିଁ କରୁଛି, କାହିଁକିନା ଯଦି କିଏ ଦେଖିଦେବ ମୋତେ ପାଟି ହିଁ କରିବ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗାଟି ହେଇଛି। ଆଉ ଆମେ ଏବେ ଯେଉଁଠି ଦେଖୁଛନ୍ତି ସାମ୍ନାରେ ଯେଉଁ ଆମେ ଯାଉଛୁ ଏବେ, ଏଇଟା ଆକ୍ଚୁଆଲି ତାଙ୍କର ଅନୁକୂଳ ଚନ୍ଦ୍ର ଯେଉଁ ଅଛନ୍ତି, ତାଙ୍କର ଏଇଠି ସମାଧି ହେଇଛି। ତ ସେଇ ଜାଗାଟିକୁ ସେ ବହୁତ ଭାବରେ, ବହୁତ ସୁନ୍ଦର ଭାବରେ ଫୁଲ ଦେଇକି ସଜେଇଛନ୍ତି। ଦେଖନ୍ତୁ, ଏବେ ଆମେ ତା ଭିତରକୁ ଯାଉଛୁ, ପୁରା ସାର୍ ଯାଉଛନ୍ତି ତା ଭିତରକୁ। ଏଠି ସବୁ ଜାଗାରେ ଟୋଟାଲ୍ ମନା କରାହେଇଛି ମୋବାଇଲ ଆଲାଉ ନାହିଁ ବୋଲି। ଦେଖନ୍ତୁ ଆ ଭିତରେ ଆଉ ସବୁ ଜାଗାରେ ମାନେ ଏତେ ସୁନ୍ଦର ଝୋଟି ସବୁ ପକା ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ଆ ଭିତରେ ଦେଖନ୍ତୁ କି ସୁନ୍ଦର ହେଇଛି, କେତେ ସୁନ୍ଦର ଫୁଲ ସବୁ ଲାଗିଛି, ଆଉ ସାମ୍ନାରେ ସମାଧିଟା। ତ ଆମେ ବାହାରିକି ତା ଭିତରୁ ପଳେଇ ଆସିଲୁ। ମୁଁ କେବେ ସ୍ୱର୍ଗଦ୍ୱାର ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ସାର୍ ବହୁତ ଥର ଆସିଛନ୍ତି ବୁଲିବା ପାଇଁ, ଆଉ ଝିଅକୁ ଧରିକି ବାହାରେ ଅଛନ୍ତି, ଯେହେତୁ ଭିତରକୁ ଆଣି ହେବନି। ଆମ ଜୀବନର ସତ୍ୟ ଏଇଟା, ଆମେ ବି ଦିନେ ଦିନେ ଏମିତି ହିଁ ହେବୁ। ମାନେ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆମେ ବୁଲି ବୁଲି ଆସିଗଲୁ ରୁମ୍କୁ। ଏବେ ଆମର ଡିନର୍ ଖାଇବା ସମୟ ହେଇଗଲାନି। ଶ୍ରୀ ପେଟରେ ଗୋଟେ ବଡ଼ ମୂଷା କଣ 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 ହେଉଛି, କଣ କଣ ହେଉଛି। ଶ୍ରୀ ପେଟ ମା କାନ୍ଦୁଛି। ତା ପେଟରେ, ମାମା, ତା ପେଟରେ କେତେ ବଡ଼ ମୂଷା ଅଛି? ବଡ଼ ମୂଷା କଣ କହୁଛି? କଣ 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 କହୁଛି। ଭାତ, ବାଇଗଣ ଯେଉଁ ଚକଟା, ଆଉ ସାଲାଡ଼, ଆଉ କୋବି, ଫୁଲକୋବି, ଆଳୁ, ଡାଲି ଆଉ ଲୁଣ। ଏତିକି ଆଜି ଆମର ଖାଇବା ଜିନିଷ। ଖାଇବା ଜିନିଷ ନୁହେଁ, ସ୍ତ୍ରୀ କି କୋବି ବହୁତ ପସନ୍ଦ, ସେ କୋବି ଖାଉଛି। ଫୁଲକୋବି ଭଜା ତାକୁ ବହୁତ ପସନ୍ଦ। ଠିକ୍ ଅଛି, ଯାଉଛୁ ଖାଇଦେବୁ। ଖାଇସାରି ଟିକେ ଶୋଇବି, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଭୋକ ଜୋର ଲାଗିଲାନି।